ଚତୁର୍ଦ୍ଦଶ ସପ୍ତାହ, ମଙ୍ଗଳବାର, ୨ୟ ବର୍ଷ। ସାଧୁ ମାଥିଉ ଲିଖିତ ସୁସମାଚାରରୁ ପାଠ, 9 ଅଧ୍ୟାୟ 32ରୁ 38 ପଦ ପର୍ଯ୍ୟନ୍ତ। ସେମାନେ ବାହାରି ଯାଉଥିବା ସମୟରେ ଲୋକେ ଜଣେ ଭୂତଗ୍ରସ୍ତ ମୂକକୁ ତାହାଙ୍କ ପାଖକୁ ଆଣିଲେ। ଭୂତ ବିତାଡ଼ିତ ହେବା ପରେ ମୂକ ଲୋକଟି କଥା କହିଲା। ଲୋକେ ବିସ୍ମିତ ହୋଇ କହିବାକୁ ଲାଗିଲେ, ଇସ୍ରାଏଲରେ କେବେ ହେଁ ଏପରି ଦେଖାଯାଇ ନାହିଁ। କିନ୍ତୁ ଫାରିସୀମାନେ କହିଲେ, ସେ ଭୂତପତିଙ୍କ ଦ୍ୱାରା ଭୂତ ଛଡ଼ାନ୍ତି। ଯୀଶୁ ସମସ୍ତ ନଗର ଓ ଗ୍ରାମାଞ୍ଚଳକୁ ଯାଇ ସେମାନଙ୍କର ସମାଜଗୃହମାନଙ୍କରେ ଶିକ୍ଷା ଦେଲେ ଏବଂ ସ୍ୱର୍ଗରାଜ୍ୟର ସୁସମାଚାର ପ୍ରଚାର କରି ସବୁ ପ୍ରକାର ରୋଗ ବ୍ୟାଧି ସୁସ୍ଥ କଲେ। ସେ ଲୋକସମୂହକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଗଳିତ ହେଲେ, କାରଣ ସେମାନେ ମେଷପାଳକ ନଥିବା ମେଷ ତୁଲ୍ୟ ଦୁର୍ଦ୍ଦଶାଗ୍ରସ୍ତ ଓ ନିଃସହାୟ ଥିଲେ। ସେତେବେଳେ ସେ ତାହାଙ୍କର ଶିଷ୍ୟମାନଙ୍କୁ କହିଲେ, ଶସ୍ୟ ପ୍ରଚୁର, ମାତ୍ର କଟାଳି ଅଳ୍ପ। ସୁତରାଂ ଆପଣା ଶସ୍ୟ କ୍ଷେତ୍ରକୁ କଟାଳିମାନଙ୍କୁ ପଠାଇବା ନିମନ୍ତେ ଶସ୍ୟ କ୍ଷେତ୍ରର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ପ୍ରଭୁଙ୍କର ସୁସମାଚାର।